ଜିଲ୍ଲା ନର୍ଲା ବ୍ଲକ ଗାଡ଼େବନ୍ଧ ଗ୍ରାମ ପଞ୍ଚାୟତର ଲୁହାଜର ରାଜସ୍ୱ ଗ୍ରାମର ପ୍ରାଥମିକ ବିଦ୍ୟାଳୟ ଉଠିଯିବା ଘଟଣା ଏବେ ସନ୍ଦେହ ଘେରରେ ରହିଛି। କାରଣ ସରକାରଙ୍କ ଘୋଷଣା ଅନୁଯାୟୀ 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲ ଏବଂ ସ୍କୁଲରୁ ନିକଟବର୍ତ୍ତୀ ସ୍କୁଲର ଦୂରତା 1 କିଲୋମିଟରରୁ କମ୍ ଥିବା ସ୍କୁଲମାନଙ୍କୁ ବନ୍ଦ କରି ନିକଟ ମୁଖ୍ୟ ସ୍କୁଲରେ ମିଶ୍ରଣର ବ୍ୟବସ୍ଥା ସରକାରୀ ଭାବରେ ନିର୍ଦ୍ଦେଶ ଥିବାବେଳେ ଏଠି କିନ୍ତୁ ତାର ଓଲଟା ଚିତ୍ର ଦେଖିବାକୁ ମିଳୁଛି। ସୂଚନା ଅନୁଯାୟୀ ଉକ୍ତ ସ୍କୁଲରେ 2019ରୁ 20 ବର୍ଷରେ ମୋଟ ପିଲା ସଂଖ୍ୟା 22 ଜଣ ଥିବାବେଳେ 2020ରୁ 2021 ବର୍ଷରେ ଆଉ 4 ଜଣ ମିଶି ମୋଟ 26 ଜଣ ଛାତ୍ରଛାତ୍ରୀ ଥିବା ସ୍କୁଲ ଶିକ୍ଷା ପରିଚାଳନା କମିଟି ପ୍ରକାଶ କରିଛନ୍ତି। ଏହି ଲୁହାଜର ସ୍କୁଲଠାରୁ ରାଣୀପଟା ସ୍କୁଲ ଦୂରତା ପାଖାପାଖି 2 କିଲୋମିଟର ଥିବାବେଳେ କେଉଁ ନିୟମରେ ସ୍କୁଲଟିକୁ ସିଆର୍ସିସି ଓ ବ୍ଲକ ଶିକ୍ଷା ଅଧିକାରୀ ଚକ୍ରାନ୍ତ କରି ବନ୍ଦ କରାଇଛନ୍ତି ବୋଲି ଛାତ୍ରଛାତ୍ରୀ ଅଭିଭାବକମାନେ ପ୍ରଶ୍ନ ଉଠାଇଛନ୍ତି। ଏବଂ 10-12 ବର୍ଷର କୋମଳମତି ଛାତ୍ରଛାତ୍ରୀମାନେ ଖରା, ବର୍ଷା, ଶୀତ, କାକରରେ ଏତେ ଦୂର ଅତିକ୍ରମ କରି ସ୍କୁଲ ଯିବା ଆସିବା ସମ୍ଭବପର ନୁହେଁ ବୋଲି ପ୍ରକାଶ କରିବା ସହ ସ୍କୁଲ ବନ୍ଦ କରିବାରେ ସ୍ଥାନୀୟ ସିଆର୍ସିସି, ବ୍ଲକ ଶିକ୍ଷା ଅଧିକାରୀମାନେ ଜାଣିଶୁଣି ଉଦ୍ଦେଶ୍ୟମୂଳକ ଭାବରେ ସ୍କୁଲଟିକୁ ବନ୍ଦ କରି ନିରୀହ କୋମଳମତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଠନରେ ଖେଳ ଖେଳାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି।
ମୁଇଁ ତ ଏଇ ପିଲା ଛୁଆକେ ରାନ୍ଧି କରି ଦଉଥିଲି ଆଜ୍ଞା। ଆରୁ ଇଟା କେନ୍ତା କରି ପିଲା ଛୁଆ ହେଲେ ବି ତାକର୍ ମୁସଲା ତାକର୍ ପେଟ୍ ଖର୍ଚ୍ଚା ମୋର୍ ବାହାରୁଥିଲା, ସେଟା ବି ନେଇନା। ଆର୍ କେନ୍ତା କରି ପିଲା ଛୁଆ ତାକର୍ କିଛି ଲାଭ ନେଇ ଦେଲା। ପାଠ୍ ପଢ଼ବାର୍ କାଏଁ ଅନୁରୋଧ ରହିଲା କେଁ?
ଆପଣ ଯେନ୍ ସ୍କୁଲରେ ରାନ୍ଧୁଥିଲେ କେତେଟା ଛୁଆ ପଢ଼ୁଥିଲେ ଆଜ୍ଞା?
ଆପଣ ଯେନ୍ ସ୍କୁଲରେ 26ଟା ପିଲା ଛୁଆ ଏବେ ନାଁ ଲେଖା ହେଲା।
ହଁ।
ସେ ପିଲା ଛୁଆ 26ଟା ଏବେ କେନ୍ତା ଇଟା କଟିଗଲା ଆମର୍ ସ୍କୁଲ। ସେତ୍କି ନା ଆମେ ଆଜ୍ଞା ରନ୍ଧା ବଟା ବି ବନ୍ଦ ହେଇଗଲା। ପିଲା ଛୁଆ ବି ସେମାନେ ଚଲୁଥିଲେ, ମୋର୍ ବି କୁଟୁମ୍ ଚଲୁଥିଲା ନା।
ଏବଂ ସମସ୍ତ ବିଷୟରେ ସ୍ଥାନୀୟ ବିଧାୟକ ସମେତ ଜିଲ୍ଲାପାଳ କଳାହାଣ୍ଡି ଓ ବିଭାଗୀୟ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ପ୍ରକାଶ କରିବା ସହ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ପୁନଃ ବିଚାର ପାଇଁ ଦାବି କରିଛନ୍ତି।
ପିଲାକେ ତ ସାର୍ଟ ପ୍ୟାଣ୍ଟ ଥାନୁନ୍, ଖାତା ପତର ଥାନୁନ୍, ସବୁ ଲିଷ୍ଟ କଲେ ଆର୍ ଦେଲେ, ଅଣ୍ଡା ଚଉଲ ଥାନୁନ୍ ସବୁ କିଛି। ଆରୁ ଇ ସ୍କୁଲ କେନ୍ କାରଣେ ଉଠଲା ଯେ କଲେକ୍ଟର ଆଜ୍ଞା ଟିକେ ଆସିକରି ଆପଣ ଦେଖନ୍ ସ୍କୁଲ କେ, ତେନେ ଯାଇକରି ଆମେ ଛାଣମୁ। ଇନକ୍ୱାରି ନାଇଁ ହେବା ପତେ କେବେ ବି ଆମେ ନାଇଁ ଛାଣୁ ସ୍କୁଲ। ସବକେ ଜଣା ହେଇଛେ ନା, କଲେକ୍ଟର କେ ବି ଜଣା ହେଇଛେ, ବ୍ଲକ ଲେବୁର କି।
କଳାହାଣ୍ଡିରୁ ରଞ୍ଜନ କୁମାର ମହାନ୍ତିଙ୍କ ସହ ସୀତାମଣି ନାୟକ ରିପୋର୍ଟ, ଓଡ଼ିଶା ହାଲଚାଲ।